ବିବାହ ବନ୍ଧନ ଭଗବାନ ସାତ ଜନ୍ମ ପାଇଁ ଖଞ୍ଜିଥାନ୍ତି। ଏହି ବିବାହ ବନ୍ଧନକୁ ସୁରକ୍ଷିତ ରଖିବାକୁ ହେଲେ ତିନୋଟି ଚାବିକାଠି ସମସ୍ତଙ୍କ ପାଖେ ରହିବା ଆବଶ୍ୟକ। ତାହା ହେଲା ଧୈର୍ଯ୍ୟ, ସହନଶୀଳତା ଓ ତ୍ୟାଗ। ଏହା କିପରି କାହାଣୀ ମାଧ୍ୟମରେ ବୁଝିବା। ଅତୁଲ୍ୟ ତାର ପିଲାଦିନର ସାଥୀକୁ ନିଜ ପସନ୍ଦରେ ବାପା ମାଙ୍କୁ କହି 10 ବର୍ଷ ହେଲା ବିବାହ କରିଥିଲା। ବହୁତ ସୁନ୍ଦରରେ ସେମାନଙ୍କର ପରିବାର ଚାଲିଥାଏ। ହଠାତ୍ ଅତୁଲ୍ୟର ଆମେରିକାରେ ଏକ ଭଲ ଜବ୍ ଆସିଲା, ଯାହାଫଳରେ ସ୍ତ୍ରୀକି ବୁଝାଇ ସେ ଆମେରିକା ଗଲା। ଆମେରିକାରେ ତାର ସାଲାରୀ ମଧ୍ୟ ବହୁତ ଭଲ ଥିଲା। କିନ୍ତୁ ବିଧିର ବିଧାନ ଓଲଟା। ସେଠି ସେ ଏକ ଧନୀ ଘରର ଝିଅ ପ୍ରେମରେ ପଡ଼ିଯାଇଥିଲା, କିନ୍ତୁ ତାକୁ ବିବାହ କରିଛି ବୋଲି ସେ କଥା କେବେ କହିନଥାଏ। ଧନୀ ଘର ଝିଅର ବାପା ମା ଗୋଟିଏ ଜିଦ୍, ଏ ପିଲାଟି ଆମ ଦେଶର ନୁହେଁ, ତୁ ଯଦି ତାକୁ ବିବାହ କରିବାକୁ ଚାହୁଁଛୁ, ପ୍ରଥମେ ଆମେ ତା ଦେଶକୁ ଯିବୁ, ତା ବାପା ମାଙ୍କୁ ଭେଟିବୁ ଏବଂ ସେଠି ତୋର ବାହାଘର କଥା ପକ୍କା କରିଦେବୁ। ଝିଅଟି ସବୁ କଥା ଅତୁଲ୍ୟକୁ କହିଲା। ଅତୁଲ୍ୟ ଏବେ ଦ୍ୱନ୍ଦ୍ୱରେ ପଡ଼ିଗଲା, କ'ଣ କରିବ? ଏପଟେ ପ୍ରେମିକାକୁ ମିଛ କହିଛି, ସେପଟେ ଗାଁରେ ସ୍ତ୍ରୀ ଅଛି। ସ୍ତ୍ରୀ ବାରମ୍ବାର ଫୋନ୍ କରୁଛି, କିନ୍ତୁ ସ୍ତ୍ରୀ ଅନୁଭବ କରୁଛି ଯେ ତା ସ୍ୱାମୀ କିଛି ଦିନ ହେଲା ଧୀରେ ଧୀରେ ବଦଳି ଗଲେଣି। ଆଗ ଭଳି କଥାରେ ମିଠାସ ନାହିଁ ନା ସେଇ ସ୍ନେହ ଶ୍ରଦ୍ଧା ନାହିଁ। ତାକୁ ଭାରି ବିବ୍ରତ କରି ପକାଉଛି। ବେଳେବେଳେ ସେ ବିରକ୍ତ ହୋଇ କହୁଛି, ଆମର ସେ ଚାକିରି ଦରକାର ନାହିଁ, ତୁମେ ଗାଁକୁ ପଳେଇ ଆସ, ଏଇଠି ଛୋଟ ଚାକିରି ହେଉ ପଛେ କର, ଆମେ ସେଇଥିରେ ଖୁସି। ମୋତେ କାହିଁକି ତୁମେ ବଦଳିଲା ବଦଳିଲା ଭଳି ଲାଗୁଛି। ଏପଟେ ପ୍ରେମିକା ଘରର ପ୍ରେସର ପାଇ ଅତୁଲ୍ୟ ପୁରା ଚିନ୍ତାରେ ପଡ଼ିଗଲା, କ'ଣ କରିବ? ବାଧ୍ୟ ହୋଇ ପ୍ରେମିକାକୁ ସତ କଥା କହିଲା ଯେ ମୁଁ ଆଗରୁ ବିବାହ କରିଥିଲି, ମୋର ସ୍ତ୍ରୀ ଗାଁରେ ଅଛି, ବାପା ମା ଅଛନ୍ତି, କିନ୍ତୁ ମୁଁ ତୁମକୁ ମନ ଭରି ଭଲ ପାଏ, ମୋ ପ୍ରାଣଠୁ ବି ଅଧିକା। ତୁମେ ଯଦି କହିବ, ମୁଁ ମୋ ସ୍ତ୍ରୀକୁ ଛାଡ଼ପତ୍ର ମଧ୍ୟ ଦେଇଦେବି। ପ୍ରେମିକାଟି ସବୁ ଚିନ୍ତା କଲା, ବାଧ୍ୟ ହୋଇ କହିଲା, ତୁମେ ତେବେ ଛୁଟି ନେଇଯାଅ ଏବଂ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଫୋନ୍ କରିବ, ଆମେ ଏଠୁ ତୁମ ଘରକୁ ସମସ୍ତେ ଯିବୁ। ମୋ ବାପା ମା କେହି ଯେଭଳି ଜାଣିବେ ନାହିଁ ଯେ ତୁମେ ବିବାହ କରିଥିଲ। ଅତୁଲ୍ୟ ଏବେ ଗାଁକୁ ଗଲା। ଯେତେବେଳେ ଗାଁକୁ ସେ ଯାଇଛି, ସ୍ତ୍ରୀ ସୀମା ବର୍ଷେ ପରେ ସ୍ୱାମୀକୁ ଦେଖି ତାର ଗୋଡ଼ ତଳେ ଲାଗୁନଥାଏ। ବିଭିନ୍ନ ପ୍ରକାର ପିଠାପଣା ଭଲମନ୍ଦ ତିଆରି କରି ସ୍ୱାମୀକୁ ପରସୁଥାଏ। ସ୍ୱାମୀ ଏସବୁ ଦେଖି ତାଙ୍କ ସାହସ ହେଉନଥାଏ ଯେ ସ୍ତ୍ରୀକୁ ଛାଡ଼ପତ୍ର ବିଷୟରେ କହିବା ପାଇଁ। ଦିନେ ରାତିରେ କାନ୍ଦି କାନ୍ଦି ସାହସ ଜୁଟେଇଲେ। ସ୍ତ୍ରୀକୁ କହିଲେ, ମୁଁ ଆମେରିକାରେ ଆଉ ଗୋଟିଏ ଝିଅକୁ ଭଲ ପାଏ, ତାକୁ ବିବାହ କରିବାକୁ ଚାହୁଁଛି, ତେଣୁ ମୋତେ ତୁମେ ଛାଡ଼ପତ୍ର ଦିଅ। ସୀମାକୁ ଏକଥା ଭଲ ଲାଗିଲାନି। ସେ ମଧ୍ୟ ବହୁତ କାନ୍ଦିଲା। ଧୀରେ ଧୀରେ ଅତୁଲ୍ୟର ବାପା ମା ଏକଥା ଜାଣିଲେ। ସମସ୍ତେ ପୁଅକୁ ବୁଝେଇଲେ, କିନ୍ତୁ ସବୁ ଜିନିଷ ବିଫଳ ହେଲା। ଶେଷରେ ଗୋଟିଏ ଜିଦ୍, ଛାଡ଼ପତ୍ର। ସୀମା ବାଧ୍ୟ ହୋଇ ଛାଡ଼ପତ୍ର କାଗଜରେ ସାଇନ୍ କରିଦେଲା। ଡିଭୋର୍ସ ୱାର୍ଡ଼ଟା ତାକୁ ଯେମିତି ଭାରି କଷ୍ଟ ଦେଉଥାଏ, କିନ୍ତୁ ସ୍ୱାମୀର ଜିଦ୍ ଆଗରେ ହାର ମାନିଲା। ବାଧ୍ୟ ହୋଇ ସେହି ଡିଭୋର୍ସ ପେପରକୁ ସାଇନ୍ କରି ଅତୁଲ୍ୟ ହାତରେ ଧରେଇଦେଲା। ଅତୁଲ୍ୟ ମନ ଦୁଃଖ ଥାଏ ସତ, କିନ୍ତୁ ପ୍ରେମିକାକୁ ଫୋନ୍ କଲା, ଏବେ ସବୁ କାମ ସରିଗଲା, ତୁମେମାନେ ବିବାହ କରିବା ପାଇଁ ପ୍ରସ୍ତୁତ ହୋଇ ଆସ। ଝିଅର ବାପା ମା ଝିଅକୁ ଧରି ଅତୁଲ୍ୟର ଗାଁକୁ ଆସିଲେ। ବିବାହ ତାରିଖ ଠିକ୍ ହେଲା। ଝିଅଟି ବିବାହ ଦିନ ବେଦୀରେ ବସିଥାଏ। ଗୋଟିଏ ନାଲି ରଙ୍ଗର ରେଶମୀ ଶାଢ଼ୀ ପିନ୍ଧି ଠିକ୍ ପରୀଟିଏ ଭଳି ଦେଖାଯାଉଥାଏ। ବନ୍ଧୁବାନ୍ଧବ ବସିଥାନ୍ତି, ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରୁଥାଏ, କିନ୍ତୁ ବିଧିର ବିଧାନ ଓଲଟା।
ହଠାତ୍ ହୋମ ନିଆଁରୁ କିଭଳି ଭାବରେ ତାର ସେଇ ନାଲି ରେଶମୀ ଶାଢ଼ୀଟି ଲାଗିଗଲା, ତାହା କାହାକୁ ଜଣା ନଥାଏ। ଧୀରେ ଧୀରେ ନିଆଁ ଲାଗି ଝିଅଟିର ଶରୀରକୁ ଲାଗିବାକୁ ଲାଗିଲାଣି। ଯେତେବେଳେ ସମସ୍ତେ ଜାଣିଲେ, ତାକୁ ଲିଭେଇବାକୁ ଲାଗିଲେ, କିନ୍ତୁ ଝିଅଟିର ଶରୀରର ଅନେକ ଅଂଶ ପୋଡ଼ି ଯାଇଥାଏ। ବିବାହ ଘର ସେଇଠି ବନ୍ଦ ହେଲା। ଝିଅକୁ ମେଡ଼ିକାଲ ନିଆଗଲା। ଏକ ମାସ ପରେ ଧୀରେ ଧୀରେ ଝିଅଟି ସୁସ୍ଥ ହେଲା। ସେ ଅନୁଭବ କଲା ଯେ ପ୍ରକୃତରେ ଭଗବାନ ସ୍ଥିର କରିଥିବା ବିବାହ ଏବଂ ବନ୍ଧନରେ ବାନ୍ଧି ହୋଇଥିବା ପତି ପତ୍ନୀଙ୍କର ଶକ୍ତି କେତେ ଅଧିକା, ଯାହାଫଳରେ ମୋର ବିବାହଘର ବି ଠିକ୍ ସମୟରେ ହୋଇପାରିଲା ନାହିଁ। ଶେଷରେ ଅତୁଲ୍ୟକୁ ଡାକିଲା ଯେ ତୁମେ ତ ମୋର ସ୍ୱାମୀ ହେଇପାରିଲ ନାହିଁ, ସ୍ୱାମୀ ଭାବରେ ମଧ୍ୟ ହକ୍ ଜତେଇ ପାରିବିନି, ପ୍ରେମିକ ହିସାବରେ ମୋର ଶେଷ ଅନୁରୋଧ ରଖ, ମୋତେ ଟିକିଏ ସେଇ ସୀମା ଦିଦି ପାଖକୁ ନେଇଯାଅ। ଅତୁଲ୍ୟ କଥା ମାନି ସୀମା ପାଖକୁ ଝିଅଟିକୁ ନେଇଗଲା। ଝିଅଟି ସୀମାକୁ ଦେଖି ଦିଦି ଦିଦି କହି କାନ୍ଦି ପକେଇଲା ଏବଂ କହିଲା, ମୋର ପ୍ରେମ କି ଏଇ ଡିଭୋର୍ସ ପେପର, ତୁମର ବିବାହ ବନ୍ଧନକୁ କେହି ଭାଙ୍ଗି ପାରିବେନି। ତୁମ ପାଖରେ ଅମାପ ଶକ୍ତି ଅଛି, ସ୍ୱୟଂ ଭଗବାନ ତୁମକୁ ଯୋଡ଼ିଛନ୍ତି। ଛାଡ଼ପତ୍ର କ'ଣ ତାହା କାଟିପାରିବ? ଏହା କହି ସେ ଛାଡ଼ପତ୍ର କାଗଜଟିକୁ ସେଇଠି ଟିକ୍ ଟିକ୍ କରିକି ଚିରିଦେଲା ଏବଂ କହିଲା, ମୋତେ କ୍ଷମା କର ଓ ଅତୁଲ୍ୟକୁ ମଧ୍ୟ କ୍ଷମା କରିଦିଅ। ବାସ୍ତବରେ ଯେଉଁଠି ଏଇ ତିନୋଟି ଶକ୍ତି, ସହନଶୀଳତା, ଧୈର୍ଯ୍ୟ, ତ୍ୟାଗ ଥିବ ନା, ସେଠି ସବୁ ସମସ୍ୟା ଆପେ ଆପେ ଭଗବାନ ସମାଧାନ କରିଦେବେ। ଖାଲି ରହିଲା ତୁମମାନଙ୍କର ଧୈର୍ଯ୍ୟ। ଏହା ହେଉଛି ଜୀବନର ଅସଲ ପରୀକ୍ଷା। ଗଳ୍ପଟି ଯଦି ଭଲ ଲାଗିଥାଏ, ତେବେ କମେଣ୍ଟସ୍ ମାଧ୍ୟମରେ ମତାମତ ଦିଅନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି। ନମସ୍କାର।